ନମସ୍କାର, ମୁଁ କଳ୍ପନା ଚକ୍ରବର୍ତ୍ତୀ। ମୁଁ ଅଷ୍ଟ୍ରେଲିଆ ମେଲବର୍ଣ୍ଣରୁ କହୁଛି। ମୁଁ ଓଡ଼ିଶାର ସୁନ୍ଦରଗଡ଼ରୁ ବିଲଙ୍ଗ କରେ। ମୋ ହଜବେଣ୍ଡ ଏଠି 14 ବର୍ଷ ହେଲାଣି ରହୁଛନ୍ତି ଆଉ ମୁଁ 3 ବର୍ଷ ହେଲାଣି ଏଠି ରହୁଛି। ଯେମିତିକି ଆପଣମାନେ ଜାଣିଛନ୍ତି, କୋଭିଡ଼-19 କରୋନା ଭାଇରସ୍ ସାରା ବିଶ୍ୱରେ ଏବେ ସ୍ପ୍ରେଡ଼୍ କରିସାରିଲାଣି। ସୋ ଅଷ୍ଟ୍ରେଲିଆରେ ବି ଏହା ବେଶୀ ମାତ୍ରାରେ ସ୍ପ୍ରେଡ଼୍ କରିଛି। ମୁଁ ଆପଣଙ୍କୁ ଏଠି ଜଷ୍ଟ ଗୋଟେ ଛୋଟ ଅପଡ଼େଟ୍ ଦେବାକୁ ଚାହୁଁଛି, ଅଷ୍ଟ୍ରେଲିଆରେ କ'ଣ ଚାଲିଛି କୋଭିଡ଼-19କୁ ନେଇକି, how central government, state government individually working on it, ଆଉ ଏଠିକାର ଲୋକମାନେ କ'ଣ ସବୁ କରୁଛନ୍ତି, what are the safety precaution they are taking to avoid this virus. ଏଠି total 44,765 around ଲୋକମାନ ମାନେ ଇନଫେକ୍ଟେଡ଼ ହେଇକି ଅଛନ୍ତି। ଆଉ ଆଜି ମୁଁ ଯାହା ଅପଡ଼େଟ୍ ଦେଖୁଥିଲି, 20 ଜଣ ପାଖାପାଖି ଡେଥ୍ ହେଇଗଲାଣି ଏଠି। ଆଉ ଏଇ ଷ୍ଟେଟ୍, ପର୍ଟିକୁଲାରଲି ଭିକ୍ଟୋରିଆ ଯେଉଁଠି ମୁଁ ରହୁଛି, ଏଇ ଷ୍ଟେଟ୍ର population is 6.3 million ପାଖାପାଖି। ଆଉ ଏଠି ଇନଫେକ୍ଟେଡ଼ ହେଇଛନ୍ତି 965 ଜଣ ବା ତାଠୁ ବେଶୀ, I guess, which is quite a high number for this small state. ଏଠି 3 ୱିକ୍ ପୂର୍ବରୁ ହିଁ ସବୁ ଲକଡାଉନ୍ ପ୍ରୋସିଜର୍ ଷ୍ଟାର୍ଟ ହେଇଯାଇଥିଲା। ଆମେ almost, this is the third week ଆମେ ଜବ୍କୁ ଯାଉନୁ, ମୁଁ ଓ ମୋ ହଜବେଣ୍ଡ। ଆଣ୍ଡ ଏଠି ଷ୍ଟେଜ୍ 3 ରେଷ୍ଟ୍ରିକ୍ସନ୍ ଏବେ ଫଲୋ ହେଉଛି, ଯେଉଁଟା ମାନେ ହେଲା ଯଦି କୌଣସି ଫ୍ୟାମିଲିରୁ ବା କୌଣସି ଜାଗାରେ ଯଦି ଯାଉଛନ୍ତି, ଦୁଇ ଜଣଠୁ ବେଶୀ ଲୋକ ବାହାରି ପାରିବେନି। ଆଉ ଯେଉଁମାନଙ୍କର ବୟସ 70 ବା 70ଠୁ ଉପରେ, ସେଇମାନେ ଏକଦମ ଘରୁ ବାହାରି ପାରିବେନି। ଯଦି ଆପଣଙ୍କୁ କୌଣସି ଜାଗାରେ ପୋଲିସ ଦେଖୁଛି, ଏଠି ଡଣ୍ଡା ମାଡ଼ ହେଉନି, କିନ୍ତୁ ହ୍ୟୁଜ୍ ଫାଇନ୍ ଦେବାକୁ ପଡ଼େ। ଆପଣମାନେ ବାହାରକୁ ବାହାରିବେ ଖାଲି ସେତେବେଳେ ଯେତେବେଳେ ଆପଣଙ୍କୁ ବହୁତ ହି ବହୁତ ହି ବେଶୀ ଦରକାର ଅଛି, ଯେମିତିକି ଘରେ ଗ୍ରସରିଜ୍ ନାହିଁ ବା କିଛି ମେଡ଼ିସିନ୍ସ ଦରକାର ଅଛି, କାରଣ ଗ୍ରସରିଜ୍ ଆଣ୍ଡ କେମିଷ୍ଟ ସପ୍ ସବୁ ଏଠି ଖୋଲା ରହୁଛି। କିନ୍ତୁ ଯଦି ସେଇ ସପ୍ସକୁ ଯାଉଛନ୍ତି, ଦେନ୍ ଗୋଟେ safety distance, which is 1.5 ମିଟରର distance maintain କରିକି କ୍ୟୁରେ ଛିଡ଼ା ହେଇକି ଆପଣ ଜିନିଷ ନେଇକି ଯାଆନ୍ତୁ। ଏଠିକା ଗଭର୍ଣ୍ଣମେଣ୍ଟ ତାଙ୍କର ଗୋଟେ ଭିକ୍ଟୋରିଆ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ଅଛି। ସେଠି ସବୁ ପ୍ରକାର ଇନଫର୍ମେସନ୍ ସେମାନେ ସ୍ପ୍ରେଡ଼୍ କରୁଛନ୍ତି, ଯେଉଁଥିରେ କି କ'ଣ ହେଉଛି ନା ଲୋକମାନେ ଗୁଜବକୁ ବିଶ୍ୱାସ କରିବେନି। କାରଣ ଯେତେବେଳେ ବି କାହାକୁ କିଛି ଇନଫର୍ମେସନ୍ ଦରକାର ଅଛି କୋଭିଡ଼-19କୁ ରିଲେଟେଡ଼୍, ସେ ୱେବସାଇଟ୍ରେ ଯାଇକି ଆପଣ ଯାହା ଇନଫର୍ମେସନ୍ସ ଅଛି ସେଥିରେ ପଢ଼ିଲେ ଆପଣ ଜାଣିପାରିବେ କି କୋଭିଡ଼-19 କ'ଣ, ଏହାର ପ୍ରିକସନ୍ସ କ'ଣ। କାରଣ ଏଠି ଏଇ ଷ୍ଟେଜ୍ରେ ଏଠି ଫ୍ଲୁ ସିଜନ୍ସ ଆସିଛି। ଏପ୍ରିଲରୁ ଫ୍ଲୁ ସିଜନ୍ସ ବି ଷ୍ଟାର୍ଟ ହେଇଯିବ, ଯେଉଁଥିରେ କ'ଣ ହୁଏ, ଲୋକମାନେ sometime they will misunderstood between COVID-19 and flu, କାରଣ ଦୁଇଟା ଯାକ ହିଁ ଥଣ୍ଡା ରିଲେଟେଡ଼୍ ଜିନିଷ। ତ ଏଠି ବଢ଼ିଆ ଫ୍ଲୋ ଚାର୍ଟ କରାହେଇଛି। ଯେଉଁ ୱେବସାଇଟ୍କୁ ଯଦି ଯିବେ, ସେଠି ଫ୍ଲୋ ଚାର୍ଟରେ ମେନସନ୍ ହେଇଛି କି କୋଭିଡ଼-19ର ସିମ୍ପଟମ୍ସ କ'ଣ, ଫିଭର୍ସ, ହେଡ଼େକ୍ ଆଣ୍ଡ ଭମିଟ୍ସ ବଗେରା ବଗେରା, ଆଉ ନର୍ମାଲ ଫ୍ଲୁର ସିମ୍ପଟମ୍ସ କ'ଣ ରହିବ ଆଉ ନର୍ମାଲ କୋଲ୍ଡ ଫିଭର ସିମ୍ପଟମ୍ସ କ'ଣ ରହିବ। ସେଥିରେ ଲୋକମାନେ ସେଇ ଫ୍ଲୋ ଚାର୍ଟଟାକୁ ଯଦି ଦେଖିବେ, ଲୋକମାନେ ଗୋଟେ ଆଇଡ଼ିଆ ପାଇଯିବେ କି ନା, ଏଇ ସିମ୍ପଟମ୍ସ ଅଛି ତ ମୋତେ ଡକ୍ଟର ପାଖକୁ ଯିବାକୁ ପଡ଼ିବ, I should be concern କି ମୋର କୋଭିଡ଼-19 ବା ମୁଁ ଏ କରୋନା ଭାଇରସରେ ସଫର କରୁଛି ବା ନାହିଁ। ଷ୍ଟେଜ୍ 3 ରେଷ୍ଟ୍ରିକ୍ସନ୍ ଆସିବା ପରେ ଏମିତି କି ଛୋଟ ମୋଟ ଗ୍ୟାଦରିଙ୍ଗସ୍ ତ ଷ୍ଟ୍ରିକ୍ଟଲି ମନା ଅଛି, ଯେମିତିକି ଲୋକମାନେ ବୁଝି ନ ପାରିକି ଭାବିବେ କି ଚାଲ ଛୁଟି ଅଛି, ଆମେ ନିଜେ ସାଙ୍ଗମାନଙ୍କୁ ଡାକିକି ଛୋଟ ମୋଟ ଘରେ ଗ୍ୟାଦରିଂ କରିବା। ନା, ଯଦି ଆପଣଙ୍କ ପଡ଼ୋଶୀ ସାଇଡ଼୍ରେ ଯଦି ପୋଲିସକୁ କମ୍ପ୍ଲେନ୍ କରୁଛି, ଦେନ୍ ପୋଲିସ ଆସିକି ଆପଣଙ୍କ ଡୋର୍ ଟୁ ଡୋର୍ ନକ୍ କରିକି ଚେକ୍ କରିପାରେ କି ଆପଣଙ୍କ ଘରେ ବେଶୀ ଗ୍ୟାଦରିଂ ତ ନାହିଁ, କି ଲୋକ ସବୁ ମିଶିକି ଗୋଟେ ଜାଗାରେ ପାର୍ଟି ଫାର୍ଟି କରୁଛନ୍ତି। ତାହେଲେ ସେଠି ବି ଲୋକକୁ ଫାଇନ୍ ହେଇପାରେ। ତ ଏମିତି ଟାଇପ୍ର କିଛି ପ୍ରିକସନ୍ସ ସେମାନେ ନେଉଛନ୍ତି, ଯେଉଁଟାକି ବହୁତ ଷ୍ଟ୍ରିକ୍ଟଲି ଫଲୋ କରୁଛନ୍ତି।
ଆଉ ଆମେମାନେ ବି ବହୁତ ନେସେସରି ନହେଲେ ଘରୁ ଜମା ବାହାରୁନୁ। ଆଉ ଯଦି ବି ବାହାରୁଛୁ, ଯଦି ଗ୍ରସରୀ କିଛି ଆଣିବାର ଅଛି, ତାହେଲେ ଆମେ ଦୁଇ ଜଣ ଭିତରୁ, ମୁଁ ଆଉ ମୋ ହଜବେଣ୍ଡ ଭିତରୁ ଜଣେ ହିଁ ଯାଉଛୁ। ଆଉ ଯଦି ଜଣେ ବି ଯାଉଛୁ, ସବୁବେଳେ ମୁହଁରେ ମାସ୍କ ଆଣ୍ଡ ଗୋଟେ ଗ୍ଲୋଭ୍ସ ପିନ୍ଧୁଛୁ ହାତରେ। ଆଣ୍ଡ ଗ୍ଲୋଭ୍ସ ପିନ୍ଧିଲା ଫଳରେ କ'ଣ ହେଉଛି, ଯେତେବେଳେ ଆମେ ସପିଂ ସେଣ୍ଟରକୁ ଯାଉଛୁ, କୌଣସି ବି ଜିନିଷ ଆମେ ଛୁଉଁଛୁ, ଟିଲ୍ ବିଲିଂ ଯାଏଁ ଆମେ ସେ ଗ୍ଲୋଭ୍ସକୁ ପିନ୍ଧିକି ରଖୁଛୁ। ତାପରେ ଗାଡ଼ିରେ ପଶିଗଲୁ ତ ଗ୍ଲୋଭ୍ସଟାକୁ ଭଲ କି ବାହାର କରିକି ସେଟାକୁ ମେକ୍ ସିଓର କି ଡଷ୍ଟବିନ୍ରେ ପକେଇବୁ, ଏଠି ସେଠି ବି ପକେଇବାର ନାହିଁ। ମୁଁ ଏଠି ରହିକି ବି ବରାବର ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ଫଲୋ କରେ। ମୁଁ ଦେଖୁଥିଲି କି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ବହୁତ ଭଲ କାମ କରୁଛି କୋଭିଡ଼-19 କୁ ନେଇକି। ସେମାନେ ବହୁତ ପୂର୍ବରୁ ହିଁ ପ୍ରିକସନ୍ ନେଇଥିଲେ, ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟକୁ ଲକଡାଉନ୍ କରିଦେଇଥିଲେ, ଯେତେବେଳେ କି ଓଡ଼ିଶାରେ ଏତେ ବେଶୀ ସ୍ପ୍ରେଡ଼୍ ହେଇନଥିଲା। ସେଥିପାଇଁ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରେ କି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜି ଏତେ ବଢ଼ିଆ କାମ କରୁଛନ୍ତି। ଆଣ୍ଡ ଯେତେବେଳେ ମୁଁ ଏଠି ନ୍ୟୁଜ୍ରେ ବସିକି ଦେଖେ, I feel so proud about this thing. So ମୁଁ ବି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଗଭର୍ଣ୍ଣମେଣ୍ଟକୁ ଆପଣ ସହଯୋଗ କରନ୍ତୁ ଘରେ ରହିକି, କାରଣ ଆପଣମାନେ ଜାଣିଛନ୍ତି ଏହାର କୌଣସି ଭ୍ୟାକ୍ସିନ୍ ବା ମେଡ଼ିସିନ୍ ଏବେ ଯାଏଁ ଆସିନି। ତ ଗୋଟେ ଜିନିଷ ହିଁ ଆପଣ କରିପାରିବେ ୟାକୁ ସ୍ପ୍ରେଡ଼୍ ନ କରିବା ପାଇଁ, ଘରେ ରହିକି। ଯଦି ଆପଣମାନେ ଭାବୁଛନ୍ତି କି ଆପଣ ବହୁତ ୟଙ୍ଗ, ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ବହୁତ ଭଲ, ଆପଣ କୋଭିଡ଼-19ରେ ଇନଫେକ୍ଟେଡ଼ ହେଲେ ବି ରିକଭର୍ କରିଯିବେ, କିନ୍ତୁ what about other people, ଯେଉଁ ଆପଣ ବାହାରିକି 10ଟା ଲୋକକୁ ଇନଫେକ୍ଟ କରିବେ ବା ଆପଣ ପରିବାର ଲୋକକୁ ରିସ୍କରେ ପକାଉଛନ୍ତି ସେଇଟା? ତ ସେଇଥିପାଇଁ ପ୍ଲିଜ୍, ପ୍ଲିଜ୍ ଘରେ ରୁହନ୍ତୁ ଆଉ ଅତି ନେସେସରି ନହେଲେ ଘରୁ ବାହାରନ୍ତୁନି। ଆଣ୍ଡ ହେଲ୍ଦି ଫୁଡ଼୍ ଖାଆନ୍ତୁ, ଏକ୍ସରସାଇଜ୍ କରନ୍ତୁ ଆଣ୍ଡ ଭଲରେ ରହିବେ। ନମସ୍କାର।